ପୁଣି ଚର୍ଚାରେ ନଗଡା, ନାବାଳିକା ହେଇଛି ଗର୍ଭବତୀ। ସାମ୍ନାକୁ ଆସିଲା ଅପପୃଷ୍ଟି ହେବାର ମୁଖ୍ୟ କାରଣ, ନାବାଳିକା ଝିଅମାନେ ହେଉଛନ୍ତି ଗର୍ଭବତୀ। ଏବେବି ଚାଲୁ ରହିଛି ବାଲ୍ୟ ବିବାହ, ଯାହାକି ବାଲ୍ୟ ବିବାହ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। ସ୍ଥାନୀୟ ବାସୀଙ୍କ ମଧ୍ୟରେ ରହିଛି ସଚେତନତାର ଅଭାବ। ନାବାଳିକା ଝିଅମାନେ ବିବାହ କରି ମାତୃତ୍ୱ ଲାଭ କରୁଥିବା ବେଳେ କେଉଁଠି ନାବାଳିକା ଝିଅ ବିବାହ ନକରି ମଧ୍ୟ ହୋଇଛି ଗର୍ଭବତୀ। ସ୍ଥାନୀୟ ପ୍ରଶାସନ କିଛି ପଦକ୍ଷେପ ନେବା ପରିବର୍ତ୍ତେ ଘଟଣାକୁ ଚପାଇ ଦେବା ପାଇଁ ଚଳାଇଛି ଉଦ୍ୟମ। ଏହିଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡା ଅଞ୍ଚଳରେ। ଆମେ କହୁଛୁ ସେଇ ନଗଡାର କଥା, ଯେଉଁ ନଗଡାକୁ ନେଇ ଅତୀତରେ ରାଜ୍ୟର ସରକାର ସାରା ଦେଶରେ ନିନ୍ଦିତ ହୋଇଥିଲେ। 6 ବର୍ଷ ତଳେ ଅପପୃଷ୍ଟି ପାଇଁ ଏହି ଗାଁରୁ ଚାଲି ଯାଇଥିଲା 19 ଜଣ ଶିଶୁଙ୍କ ଜୀବନ। ଏହି ନଗଡା ଗାଁକୁ ନଥିଲା ଗମନାଗମନର ସୁବିଧା, ନଥିଲା ବିଜୁଳି, ନଥିଲା ପିଇବା ପାଣି, ନଥିଲା ଅଙ୍ଗନବାଡ଼ି, ନଥିଲା ସ୍କୁଲ କି ରହିବାକୁ ନଥିଲା ଖଣ୍ଡେ ପକ୍କା ଘର। ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା ଏହି ଗାଁ। ହେଲେ ପରେ ନଗଡା ଅଞ୍ଚଳରେ ରହୁଥିବା ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରାଇବା ଲକ୍ଷ୍ୟରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଗାଁକୁ ଗମନାଗମନ ସୁବିଧା ପାଇଁ ରାସ୍ତା ନିର୍ମାଣ କରିଥିଲା ବେଳେ ଗାଁକୁ ବିଦ୍ୟୁତକରଣ ମଧ୍ୟ କରାଯାଇଛି। ଏବେ ଗାଁରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର। ତଳ ନଗଡା, ମଝି ନଗଡା ଏବଂ ଉପର ନଗଡାର ପ୍ରତ୍ୟେକ ପରିବାରକୁ ମିଳିଛି ପକ୍କା ଘର। ଗାଁ ମଝିରେ ଜଳୁଛି ସୋଲାର ଲାଇଟ୍। ସବୁ ପ୍ରକାର ସୁବିଧା କରାଯାଇଥିଲେ ମଧ୍ୟ ସଚେତନ ନାହାନ୍ତି ନଗଡା ଅଞ୍ଚଳର ଅଧିବାସୀ। ଏମାନଙ୍କୁ ସଚେତନ କରାଇବାର ସରକାର ମଧ୍ୟ ଫେଲ୍ ମାରିଛନ୍ତି। 6 ବର୍ଷ ପରେ କ'ଣ ରହିଛି ନଗଡ଼ାର ବାସ୍ତବ ଚିତ୍ର, ଏହାର ସ୍ଥିତି ପରୀକ୍ଷାକୁ ଆମେ ପହଞ୍ଚିଥିଲୁ ନଗଡ଼ାରେ। ହେଲେ ନଗଡ଼ାରେ ପହଞ୍ଚିଲା ପରେ ଯେଉଁ ଦୃଶ୍ୟ ଆମ ସାମ୍ନାକୁ ଆସିଥିଲା, ତାହାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ।
କଣ କହିବେ, ଆପଣଙ୍କ ଅଞ୍ଚଳରେ ଯୋଉ ବାଲ୍ୟ ବିବାହ ହଉଛି, ତା ସହିତ ଏବେ ଗୋଟେ ନଗଡାରେ ଦେଖିବା ପାଇଁ ମିଳିଛି ଯେ ନାବାଳିକା ଝିଅ ଗର୍ଭବତୀ ହୋଇଛି, ତା ଭିତରେ କଣ କହିବେ?
କହୁଛୁ, ବୁଝାଉଛୁ, ସେମାନେ ତ ଗାଁ ବୁଲୁଛନ୍ତି, ବୁଝେଇଲେ ଜମା ଶୁଣୁନାହାନ୍ତି।
ଏନେଇ ଏଠି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି ନା ନାହିଁ?
ଆଜ୍ଞା।
ରଖିଛନ୍ତି। ଆଉ ଏଇଠି ଯୋଉ ଗର୍ଭବତୀ ମହିଳା ହେଇଛି, ତ ତାର ଯିଏ ତାକୁ ଗର୍ଭବତୀ କରେଇଛନ୍ତି ଯୋଉ ଯୁବକ ବୋଲି ସେ ଅଭିଯୋଗ କରିଛନ୍ତି, ଆଉ ସେ ଯୁବକ ଅନ୍ୟତ୍ର ବିବାହ କରିଛନ୍ତି। ସେ ବାବଦରେ ପୁଣି ଏଠି କିଛି ପ୍ରଶାସନିକ ଅଧିକାରୀ କିଛି ଆସିକି ତଦନ୍ତ କରିଛନ୍ତି ନା ନାହିଁ?
ଆଜ୍ଞା, କରୁଛନ୍ତି।
ତଦନ୍ତ ଜାରି ଅଛି।
Bureau report, indoor Odisha.